ଗୋଟେ ପଟେ ମହାନଦୀରେ ଖୋଜି ଖୋଜି ନୟାନ୍ତ ହେଇଗଲେ ଅଗ୍ନିଶମ ବାହିନୀ, ଆଉ ଅନ୍ୟପଟେ ପିଙ୍କି ଯାଇ ପହଞ୍ଚିଲେ ପୁରୀରେ। ଖୁଦୁରୁକୁଣୀ ଓଷାରେ ପିଙ୍କିଙ୍କର ଏଭଳି ୟୁଟର୍ନ ସମସ୍ତଙ୍କୁ ଏବେ କରିଦେଇଛି ହକ୍କାବକ୍କା। ସମସ୍ତେ ଏପଟେ ପିଙ୍କିଙ୍କୁ ଖୋଜି ଖୋଜି ଚିନ୍ତିତ ହୋଇପଡ଼ିଥିବା ବେଳେ ସେପଟେ କିନ୍ତୁ ପିଙ୍କି ନିଜ ପ୍ରେମିକଙ୍କ ସହିତ ପୁରୀରେ ନିଶ୍ଚିନ୍ତ ହୋଇ ରହିଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣାକ୍ରମ କ'ଣ ଥିଲା କହିଛନ୍ତି ବାଙ୍କୀ ଏସ୍ଡିପିଓ।
ହଁ, ଗତ 1 ତାରିଖ ଦିନ ସକାଳୁ ଆମର ଯେଉଁ ଖୁଦୁରୁକୁଣୀ ଓଷା ଶେଷ ହେଲା ପରେ ରତାଗଡ଼ ଗାଁର ପିଙ୍କି ସ୍ୱାଇଁ ଆଉ କିଛି ଝିଅ ଆଉ ମହିଳାମାନେ ସେମାନେ ମହାନଦୀକୁ ଗାଧୋଇବା ପାଇଁ ଯାଇଥିଲେ ସକାଳୁ ଭୋର 4ଟା ବେଳକୁ। ସେଥିରେ ପିଙ୍କି ସ୍ୱାଇଁ ତାଙ୍କର ଗୋଡ଼ ଖସିଯିବାରୁ ସେ ନଈରେ ଭାସିଗଲା ବୋଲି ଗୋଟେ ଖବର ଆସିଲା। ତାପରେ ଖବର ପାଇଲା ପରେ ତିନୋଟି ଦମକଳ ବାହିନୀ ଆମର ବାଙ୍କୀ, ଡମପଡ଼ା, ଆଠଗଡ଼ ଏବଂ ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ନିୟୋଜିତ ହୋଇଥିଲେ ତାଙ୍କୁ ଖୋଜାଖୋଜି କରିବା ପାଇଁ ବୋଲି। କିନ୍ତୁ ସେଦିନ ଦିନ ତମାମ ଖୋଜିଲା ପରେ କିଛି ସୂଚନା ମିଳିପାରିଲା ନାହିଁ। ତା'ର ସେକେଣ୍ଡ ଡେ ମଧ୍ୟ ଆମେ ଖୋଜାଖୋଜି କରିଥିଲୁ, ସେଥିରେ ବି କିଛି ଖବର ମିଳିଲା ନାହିଁ। କିନ୍ତୁ ଆଜି ସକାଳେ 3 ତାରିଖ ଖବର ମିଳିଲା ସେଇ ମହିଳା ପୁରୀରେ ଟ୍ରେସ୍ ହେଇଛନ୍ତି ବୋଲି। ତ ସେଇ ଅନୁସାରେ ଆମେ ଖବର ନେଇ ବାଙ୍କୀ ପୋଲିସ ପୁରୀକୁ ଯାଇ ସେ ମହିଳାକୁ ଉଦ୍ଧାର କରିଥିଲେ। ଖବରରୁ ଜଣାପଡ଼ିଲା ଉକ୍ତ ମହିଳା ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଟିକେ ମନୋମାଳିନ୍ୟ ଥିଲା ଏବଂ ଆଗରୁ ମଧ୍ୟ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଟିକେ ମନୋମାଳିନ୍ୟ ଥିବାରୁ ସେ ଆଉ ଗୋଟେ ପୁରୁଷ ବନ୍ଧୁ ତାଙ୍କର ପୁରୀର ଥିଲେ, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ବୋଲି ଟିକେ ସନ୍ଦେହ ଥିଲା। ତେଣୁ ସେଇ ଘଟଣାକୁ ନେଇକି ସେ ଘଟଣା ଦିନ ସେ ସେଠୁ ପଳେଇ ଯାଇଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ସହ ପୁରୀରେ ଥିଲେ। ଆଉ ଯେତେବେଳେ ଆମେ ଏଠି ତାଙ୍କୁ ଖୋଜିକି ପାଇପାରିଲୁ ନାହିଁ, ଆମ ଖବର ନେଲା ପରେ ଜଣାପଡ଼ିଲା ଯେ ସେ ପୁରୀରେ ସେ ମହିଳା ଅଛନ୍ତି ବୋଲି। ତେଣୁ ଆଜି ତାଙ୍କୁ ପୁରୀରୁ ଯାଇକି ଆମ ପୋଲିସ ଟିମ୍ ଆଣିଲେ। ଆଣିଲା ପରେ ତାକୁ ତାଙ୍କ ସ୍ୱାମୀ ସିଏ କହିଲେ ମୋ ସ୍ତ୍ରୀକୁ ମୁଁ ନିଜ ଘରକୁ ନେଇଯିବି ବୋଲି, ଆଉ ସିଏ ମଧ୍ୟ ତାଙ୍କ ସ୍ୱାମୀଙ୍କ ସାଙ୍ଗେ ରହିବା ପାଇଁ ରାଜି ହେଲେ। ତେଣୁ ପୋଲିସ ତାଙ୍କ ସ୍ୱାମୀଙ୍କ ଜିମାରେ ତାକୁ ହସ୍ତାନ୍ତର କରିଛନ୍ତି। ତେଣୁ ସମସ୍ତେ ଭାବିଥିଲେ ସେ ନଦୀରେ ଭାସି ଯାଇଛି ବୋଲି, କିନ୍ତୁ ସେ ପ୍ରକୃତରେ ଭାସି ଯାଇନଥିଲେ, ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ପୁରୀରେ ଯାଇକି ରହୁଥିଲେ।
ତ ସେତେବେଳେ ସେମିତି କିଛି ସନ୍ଦେହ ଉପୁଜିଥିଲା କି, ଯେତେବେଳେ ନଦୀରେ ନିଖୋଜ ଥିଲେ ସେ, ଯେତେବେଳେ ଅଗ୍ନିଶମ ବାହିନୀ ନାକେଦମ ହେଇଥିଲା କିନ୍ତୁ କିଛି ଖୋଜ ଖବର ପାଇନଥିଲା, ସେତେବେଳେ ସେମିତି କିଛି ସନ୍ଦେହ ଉପୁଜିଥିଲା କି?
ସେତେବେଳେ ପ୍ରଥମରେ ଆମେ କିଛି ସୂଚନା ସେମିତି ପାଇନଥିଲୁ, କିନ୍ତୁ ଗୋଟେ ଦିନ ପରେ ଆମେ ଟିକେ ଖବର ମିଳିଲା ଯେ ଆଗରୁ ଥରେ ସେ ପୁରୁଷ ବନ୍ଧୁଙ୍କ ସହ ସେ କଥାବାର୍ତ୍ତା ହେଉଛନ୍ତି ବୋଲି ଥରେ ଫାଣ୍ଡିରେ ଅଭିଯୋଗ ହେଇଥିଲା। ସେତେବେଳକୁ ତାଙ୍କୁ ସେ ବିଷୟରେ ବୁଝାମଣା କରାଯାଇଥିଲା। ତେଣୁ ସନ୍ଦେହ ସୃଷ୍ଟି ହେଇଥିଲା କାଳେ ସେ କୁଆଡ଼େ ପଳେଇ ଯାଇଥିବେ ବୋଲି। ଯେତେବେଳେ ଦ୍ୱିତୀୟ ଦିନ ମଧ୍ୟ ତାଙ୍କୁ ତାଙ୍କର କିଛି ଖୋଜ ଖବର ମିଳିଲାନି, ତେଣୁ ଆମେ ଖବର ବାହାର କରିବା ପାଇଁ ଚେଷ୍ଟା କରିଥିଲୁ ସେ ପୁରୁଷ ବନ୍ଧୁଙ୍କ ଘରକୁ କାଳେ ଯାଇଥିବେ ବୋଲି। ତେଣୁ ସେ ଅନୁସାରେ ଖବର ମିଳିଥିଲା।
ତେବେ ଖୁଦୁରୁକୁଣୀ ଓଷାରେ ମହିଳା ନିଖୋଜ ହୋଇଯିବା ଏବଂ ତା ସହିତ ବିସର୍ଜନ କରିବାକୁ ଯାଇ ନଦୀରେ ହଜିଯିବା ସମସ୍ତଙ୍କୁ ହୋସ୍ ଉଡ଼େଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାକ୍ରମ କିଛି ଏଭଳି ଥିଲା ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। ଅନ୍ୟପଟେ ପିଙ୍କିଙ୍କୁ ତାଙ୍କ ସ୍ୱାମୀ ନେଇଯାଇଛନ୍ତି ଆଉ ତାଙ୍କୁ ଗ୍ରହଣ କରି ରଖିବେ ବୋଲି କହିଦେଇଛନ୍ତି। ତେବେ ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ ଘଟଣାକ୍ରମରେ ବାଙ୍କୀ ଏସ୍ଡିପିଓ ବାଳକୃଷ୍ଣ କହଁର, ଆଇଆଇସି ଦିଲୀପ ଭୂୟାଁ, ସ୍ଥାନୀୟ ଫାଣ୍ଡି ଅଧିକାରୀଙ୍କ ସହ ସମସ୍ତ ପୋଲିସ ଏବଂ ତହସିଲଦାର ଉପସ୍ଥିତ ରହି ସେଦିନ ପିଙ୍କିଙ୍କୁ ଖୋଜାଖୋଜି କରୁଥିବା ବେଳେ ଏବେ ପିଙ୍କିଙ୍କ ପ୍ରକୃତ କାହାଣୀର କ୍ଲାଇମ୍ୟାକ୍ସ କ'ଣ ଜଣାପଡ଼ିଯାଇଛି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।